ତୋରଣ ଆମର କାଳ୍ପନିକ ଉପରେ ପ୍ରତିବର୍ଷ ଭଳି ଆମର ନୂତନ ନୂତନ ତୋରଣ ଏଠି ରସୁଲଗଡ଼ ପେଣ୍ଡାଲରେ ଆପଣ ପାଇବେ। ଏ ବର୍ଷ ମଧ୍ୟ କାଳ୍ପନିକ ଉପରେ ଫୁଲର ତୋରଣଟି କରାଯାଉଛି। ଫୁଲ ସହିତ ଆପଣ ମା କେମିତି ଆବିର୍ଭାବ ହେଉଛନ୍ତି ଆଉ ମାଆଙ୍କର ବିସର୍ଜନ କିପରି କରାଯାଏ, ସେଗୁଡ଼ିକୁ ଆପଣ ମୂର୍ତ୍ତି ସାହାଯ୍ୟରେ ଦେଖିବାକୁ ମିଳିବ ଆପଣ ରସୁଲଗଡ଼ ପେଣ୍ଡାଲରେ। ଆମର ଟୋଟାଲ ଆମର ଯେଉଁ ପୂଜାରେ ଯେ ସବୁଯାକ ଖର୍ଚ୍ଚ ରହୁଛି 20ରୁ 30 ଲକ୍ଷ ଭିତରେ ରଖା। କାରିଗରମାନେ ରହୁଛନ୍ତି କଲିକତାର ବଙ୍ଗାଳୀ କାରିଗର, 40ରୁ 50 ଜଣ କାରିଗର କାମ କରୁଛନ୍ତି। ମୂର୍ତ୍ତିର ଉଚ୍ଚତା ରହୁଛି ଆମର 18 ଫୁଟ ଭିତରେ ରହୁଛି ଆଉ ମେଢ଼ର ଉଚ୍ଚତା ରହୁଛି 22 ଫୁଟ। ପ୍ରତିବର୍ଷ ଯେମିତି ଲୋକଙ୍କର ଗୋଟେ ଇଚ୍ଛା ଥାଏ ଯେ ନୂଆ କିଛି କରିବେ ରସୁଲଗଡ଼, ସେମିତି ଲୋକମାନଙ୍କର କଥାକୁ ନେଇକି ଆମେ ସ୍ୱତନ୍ତ୍ର ଭାବରେ ଆମେ ଏଠି ତୋରଣଟି କରୁଛୁ। ଆପଣ ଦେଖିବାକୁ ପାଇବେ ତୋରଣଟି ପ୍ରତିବର୍ଷ ଭଳି ଆମର ଯେମିତି ସିଧାସଳଖ ଆପଣ ଦେଖିବାକୁ ପାଉଥିଲେ, ମାଆଙ୍କୁ ଦର୍ଶନ ପାଇବେ। ଏ ବର୍ଷ ଆମେ ଟିକେ ସେଟାକୁ ଇଏ କରିଛୁ, ସେଟାକୁ 9 ଫୁଟ ହାଇଟ୍ରେ ଆପଣ ଚଢ଼ିକି ବେଢ଼ା ପରିକ୍ରମା କଲା ପରେ 9 ଫୁଟ ତଳକୁ ଆପଣ ଗଲା ପରେ ମାଆଙ୍କ ଦର୍ଶନ ପାଇବେ। ନିଶ୍ଚିନ୍ତ ଭାବରେ ଖାସ୍ ରହିଛି ଏଇଟା, ଯେହେତୁ ଆମେ ପୂଜା କିପରି କରୁଛେ, ମା କେମିତି ଆସୁଛନ୍ତି, କ'ଣ ହେଉଛି, ସେଇ ଉପରେ ଆମେ ଏଠି ଆପଣଙ୍କୁ ମୂର୍ତ୍ତି ଆକାରରେ ଦେଖିବାକୁ ଆପଣ ମିଳିବ। ଏ ଜିନିଷ ଆପଣ ଏଇ ପେଣ୍ଡାଲରେ ପାଇବେ। ନିହାତି ଭାବରେ ନୂତନ, ମାନେ ଯେଭଳି ଆମର ଲୋକଙ୍କର ଇଚ୍ଛା ଥାଏ ରସୁଲଗଡ଼ କିଛି ନୂଆ ନୂଆ କରିବା ପାଇଁ, ସେଭଳି ଜିନିଷ କରାଯାଉଛି। ଆପଣ ଆଗାମୀ ପୂଜା ଭିତରେ ଦେଖିବାକୁ ମିଳିବ। ରଙ୍ଗାରଙ୍ଗ ରହିଛି ଆମର, ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହିଛି। ଅଲିଉଡ଼ର ଆର୍ଟିଷ୍ଟ ଆଉ ସିଙ୍ଗରମାନେ, କଳାକାରମାନେ ରହିଛନ୍ତି। ଆମର ପ୍ରଥମରୁ ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରାଯାଉଛି, ଶେଷ ପର୍ଯ୍ୟନ୍ତ ଆମର ଷ୍ଟାର ନାଇଟ୍ ପ୍ରୋଗ୍ରାମ ରହୁଛି।
তৈরি করার জন্য এসছি আমরা কলকাতা থেকে। এখানে 1 মাস 10 দিন হয়ে গেল এসছি কাজ করার জন্য। আর ডিজাইন তৈরি চলছে এক মাসের 2 মাস বেশি হয়ে গেল। সেখানে 20 জন 25 জন কাজ করছে, আর এখানে আমরা বাটা মাছ মাংস দড়ি ফড়ি রশি ফসি দিয়ে কাজ করছি। তারপরে 2 তারিখে আমরা চেষ্টা রেখেছি ফিনিশিং করে দেওয়ার জন্য। নয়াপল্লী দুর্গা উৎসবে আমরা প্রত্যেক বছরই আসি আর এখানেও কাজ করি, আর অন্য অন্য জায়গায় কাজ করি। উড়িষ্যায় আসছি এবছর এখানে কাজ করার জন্য।